ନମ୍ବର 12 କ୍ୱେଶ୍ଚିନ୍ ଦେଇଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ପିତା ଏବଂ ପୁତ୍ରର ବର୍ତ୍ତମାନ ବୟସ କେତେ? ମନେ ରଖ, କ୍ୱେଶ୍ଚିନ୍ ଯାହା ପଚାରିଥିବ ସେଇଟାକୁ ତୁମେ ଏକ୍ସ ଏବଂ ୱାଇ ନେବ, ମନ ଇଚ୍ଛା ନେବ ନାହିଁ କେଉଁ କେଉଁ ବୟସକୁ। ତ ଯେହେତୁ ଏଇଠି ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? ପିତା ଏବଂ ପୁତ୍ରର ବର୍ତ୍ତମାନ ବୟସ କଥା କହିଛି, ସେଥିପାଇଁ ମୁଁ ଏଠି ବର୍ତ୍ତମାନ ବୟସକୁ ଏକ୍ସ ଏବଂ ୱାଇ ନେବି। ମନେକର ପିତାର ବର୍ତ୍ତମାନ ବୟସ, କାହାକୁ ଆମେ ଏକ୍ସ ନେବା, ପିତାର ବୟସକୁ ନା ପୁତ୍ରର ବୟସକୁ? ଠିକ୍ ଅଛି, ତାହେଲେ ଆମେ ପିତାର ବୟସକୁ ଏକ୍ସ ବର୍ଷ ନେବା। ବର୍ଷ ଏଇଠି ଲେଖିବ, ଏକ୍ସ ପରେ ବର୍ଷ ଲେଖିବ। ପିତାର ବୟସ ଏକ୍ସ ବର୍ଷ। ସେହିଭଳି ପୁତ୍ରର ବୟସକୁ ଆମେ କ'ଣ ନେବା? ୱାଇ ନେବା। ଠିକ୍ ଅଛି, ପୁତ୍ରର ବୟସ ହେଉଛି ୱାଇ ବର୍ଷ। ତାହେଲେ ଏଇଥିରୁ ଆମେ ଇକ୍ୱେସନ୍ ବାହାର କରିବା ବର୍ତ୍ତମାନ ଏକ୍ସ ଏବଂ ୱାଇକୁ ନେଇକି। ତ ଏଇଠି କ୍ୱେଶ୍ଚିନ୍ କ'ଣ ଦେଇଥିଲା? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ମାନେ କ'ଣ? ଏଠି ଲେଖିବ ପ୍ରଶ୍ନ ଅନୁଯାୟୀ, ମାନେ ସେ କହୁଛି ପିତାର ବୟସ ଯେତିକି ପୁଅ ବୟସର 3 ଗୁଣ। ପୁଅ ବୟସର 3 ଗୁଣ ହେଉଛି ପିତାର ବୟସ। ତାମାନେ ଆମେ ପିତାର ବୟସକୁ କ'ଣ ନେଇଛି? ଏକ୍ସ ନେଇଛି। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ପୁଅ ବୟସର 3 ଗୁଣ। ପୁଅ ବୟସ କେତେ? ୱାଇ। ୱାଇ ର 3 ଗୁଣ। ର ମାନେ କେଉଁ ଚିହ୍ନ ଦେବ? ଗୁଣନ ଚିହ୍ନ। ମାନେ ୱାଇ ଗୁଣନ 3 କେତେ ହେଇଯିବ? ସେଇଟା 3 ୱାଇ ହେବ। ଏଥିରୁ ଆମେ ଇକ୍ୱେସନ୍ 1କୁ ବାହାର କରିବା। ଇମ୍ପ୍ଲାଇଜ୍ that ଏଇ 3 ୱାଇକୁ ଏପଟକୁ ଆଣିବା ହାରି। ତାହେଲେ ଏକ୍ସ ପ୍ଲସ୍ 3 ୱାଇଟା ଏପଟକୁ ଆସିଲେ କ'ଣ ହେବ? କ'ଣ ହେଇଯିବ? ମାଇନସ୍ 3 ୱାଇ ହେବ। ଏପଟେ ପ୍ଲସ୍ 3 ୱାଇ ଅଛି, ଏପଟକୁ ଆସିଲେ ମାଇନସ୍ 3 ୱାଇ ହେବ। ତ is equal to 0। ଏଥିରୁ ଆମର ବାହାରି ପଡ଼ିଲା ଇକ୍ୱେସନ୍ I. ଏବେ ଯିବା ଇକ୍ୱେସନ୍ ଡବଲ୍ I ବାହାର କରିବା। ତାପରେ କ'ଣ କହିଛି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 12 ଗୁଣ ହେବ। ତାହେଲେ 12 ବର୍ଷ ପରେ, 12 ବର୍ଷ ପରେ ମାନେ କ'ଣ? ବର୍ତ୍ତମାନ ଯେତିକି ବୟସ ହେଇଛି ତାଠାରୁ ଆଉ ଅଧିକ 12 ବର୍ଷ ମାନେ କ'ଣ ବାହାର କରିବା? 12 ବର୍ଷ ପରେ ମାନେ ଏଠି ଲେଖିବା, 12 ବର୍ଷ ପରେ ପିତାର ବୟସ ହେବ। 12 ବର୍ଷ ପରେ ପିତାର ବୟସ କେତେ ବର୍ଷ ହେବ? ଏକ୍ସ ପ୍ଲସ୍ 12, ହଁ ନା ନାହିଁ? ସପୋଜ୍ ତମ କହିଲେ 15 ବର୍ଷ ହେଇଥିବ, 12 ବର୍ଷ ପରେ କେତେ ବୟସ ହେବ? 15ରେ 12 ମିଶାଇଦେଲେ ତ ଆମେ ବାହାର କରିବା ନା। ସେମିତି ଏଠି ପିତାର ବୟସ ଯଦି ବର୍ତ୍ତମାନ ଏକ୍ସ ବର୍ଷ ହେଇଛି, ଆଉ 12 ବର୍ଷ ପରେ ତାକୁ କେତେ ବୟସ ହେଇଥିବ? 12 ସେଥିରେ ଆମେ ମିଶାଇଦେଲେ ହିଁ ଜାଣିଦେବ କେତେ ବୟସ ହେଇଥିବ, ହଁ ନା ନାହିଁ? ସପୋଜ୍ ଗୋଟେ ପିଲାକୁ ଏବେ 2 ବର୍ଷ ହେଇଛି, ତାକୁ ଆମେ କହିବା 10 ବର୍ଷ ପରେ ଆକୁ କେତେ ବୟସ ହେଇଥିବ? 10 ବର୍ଷ ପରେ କେତେ ବୟସ ହେବ? 10ରେ 2କୁ ମିଶାଇଦେଲେ 12 ବର୍ଷ ହେବ। ସେମିତି ଏଠି ପିତାର ବୟସ 12 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 12। ସେଭଳି ପୁତ୍ରର ବୟସ କେତେ ବର୍ଷ ହେବ 12 ବର୍ଷ ପରେ? ୱାଇ ପ୍ଲସ୍ 12। ଏବେ ଆମେ କୋଶ୍ଚିନ୍ ଅନୁଯାୟୀ କରିବା। କୋଶ୍ଚିନ୍ କ'ଣ କହିଥିଲା ନା 12 ବର୍ଷ ପରେ ପିତାଙ୍କ ବୟସ ମାନେ ଏକ୍ସ ପ୍ଲସ୍ 12ଟା କ'ଣ ହେବ? ପୁତ୍ର ବୟସର 2 ଗୁଣ। ଏଠି 12 ବର୍ଷ ପରେ ପୁଅର ବୟସ କେତେ ହେଉଛି? ୱାଇ ପ୍ଲସ୍ 12। ତାହେଲେ ୟାର 2 ଗୁଣ, ଏଇ ଟୋଟାଲର 2 ଗୁଣ, ମାନେ 2 ଗୁଣନ ୱାଇ ପ୍ଲସ୍ 12। ଏଇଟା ଆମର ଇକ୍ୱେସନ୍ ହେଲାନି। ଆକୁ ବର୍ତ୍ତମାନ ଆମେ ଗୁଣନ କରିକି ଗୋଟେ ଇକ୍ୱେସନ୍ ବାହାର କରିବା। ତାହେଲେ implies that x plus 12 is equal to 2କୁ Y ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 2 ୱାଇ। ଦେନ୍ 2କୁ 12 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 12 ଦୁଗୁଣେ 24 ହେଇଯିବ। ବର୍ତ୍ତମାନ ଆମେ ଏକ୍ସ ପାଖକୁ ୱାଇ ଆଣିବା ହାରି ଏବଂ ନମ୍ବର ପାଖକୁ ନମ୍ବରକୁ ମଧ୍ୟ ନେଇଯିବା। ତାହେଲେ implies that x plus 2 ୱାଇଟା ଏପଟକୁ ଆସିଲେ କ'ଣ ହେଇଯିବ? Minus 2 y is equal to, ଆଉ ଏଇପଟେ ଆମର କେତେ ଥିଲା? 24 ଥିଲା। 24 ପ୍ଲସ୍ 12ଟା ସେପଟକୁ ଗଲେ ମାଇନସ୍ 12 ହେଇଯିବ। ମୁଁ ଏଇଥିପାଇଁ ନମ୍ବରକୁ ଏପଟେ ରଖିଲି, ଆମେ ଯେତେବେଳେ କଟାକଟି କରିକି ଏକ୍ସ କିମ୍ବା ୱାଇର ମୂଲ୍ୟ ବାହାର କରିବା, ସେପଟେ ନମ୍ବର ଥିଲେ ଆମକୁ ଇଜି ହେବ। ସେଥିପାଇଁ ମୁଁ ସମାନ ଚିହ୍ନର ସେପଟ ପଟେ ନମ୍ବରଟାକୁ ଲେଖିଦେଲି। ତାହେଲେ x minus 24, sorry, x minus 2 y is equal to 24ରୁ 12 ଗଲେ ଆଉ ରହିବ 12। ଏଇଟା ଆମର ଇକ୍ୱେସନ୍ 2 ବାହାରିଗଲା। ଆମେ ଆଗରୁ ଇକ୍ୱେସନ୍ 1 ବାହାର କରିଥିଲେ, ବର୍ତ୍ତମାନ ଇକ୍ୱେସନ୍ 2 ବାହାରିଲା। ଆକୁ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ ମାଧ୍ୟମରେ। ତ ଦେଖ, ଏଇଠି ଆମର ଇକ୍ୱେସନ୍ 1ରେ ଏକ୍ସର ମୂଲ୍ୟ କ'ଣ ଥିଲା? ଆମେ ସଦାବେଳେ ଏକ୍ସର ମୂଲ୍ୟକୁ ହିଁ ସମାନ କଲେ ବେଟର୍ ହେବ। ତୁମେ ଚାହିଁଲେ ୱାଇର ମୂଲ୍ୟକୁ ବି ସମାନ କରିପାରିବ। ତ ଏଇଥିରେ ଏକ୍ସର ମୂଲ୍ୟ ଖାଲି ଏକ୍ସ ଥିଲା। ଏଇପଟେ ମଧ୍ୟ ଆମେ ବର୍ତ୍ତମାନ ଇକ୍ୱେସନ୍ 1ରେ ଏକ୍ସର ମୂଲ୍ୟ ବି ଆମେ ଖାଲି ଏକ୍ସ ପାଇଛେ। ତ ଏଇଥିରୁ ଆମକୁ କଟାକଟି କରିବା ପାଇଁ ମଧ୍ୟ ସହଜ ହେଇଗଲା। ତାହେଲେ ଏଇଠି ଆମେ ଲେଖିଦେବା କ'ଣ ନା ଏକ୍ସ ମାଇନସ୍ 3 ୱାଇ, ମାନେ ଇକ୍ୱେସନ୍ 1 ଲେଖିଦେବା, is equal to 0। ତା ତଳେ ଲେଖିଦେବା ଇକ୍ୱେସନ୍ 2, ମାନେ x minus 2 y is equal to 12। ବର୍ତ୍ତମାନ ଆମେ ଚିହ୍ନ ଚେଞ୍ଜ କରିବା। ପ୍ଲସ୍ ଅଛି, ଇଏ ହେବ ମାଇନସ୍, ଇଏ ଅଛି ମାଇନସ୍ ମାନେ ପ୍ଲସ୍, ଇଏ ପ୍ଲସ୍ ଅଛି ମାନେ minus. Plus x minus x କଟିଗଲା। ସେଭଳି ମାଇନସ୍ 3 ୱାଇ, ଇଏ କେତେ ଅଛି? ଇଏ ମାଇନସ୍ 2 ୱାଇ ନୁହଁ, ଇଏ ହେଉଛି ପ୍ଲସ୍ 2 ୱାଇ।
ତାହେଲେ ମାଇନସ୍ ଥ୍ରୀ ୱାଇରୁ ପ୍ଲସ୍ ଟୁ ୱାଇ ଗଲେ ଆହୁରି ହେବ ୱାନ୍ ୱାଇ। ତ ୱାନ୍ ତ ଲେଖାଯାଏନି, ଆମେ ଖାଲି ୱାଇ ଲେଖିବା। ତ ଏଠି ଦେଖିବା ଚିହ୍ନ କ'ଣ ଦିଆଯିବ, ପ୍ଲସ୍ ନା ମାଇନସ୍? ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ଏଠି ଆମେ ମାଇନସ୍ ଚିହ୍ନ ଦେବା। Is equal to ଇଏ ତ ଅଛି ମାଇନସ୍ 12, ଇଏ ଅଛି ଜିରୋ, ମାନେ ମାଇନସ୍ 12ରୁ ଜିରୋ ଗଲେ କେତେ ରହିବ? ମାଇନସ୍ 12 ହେବ। ଇମ୍ପ୍ଲାଇଜ୍ that ଦୁଇପଟେ ମାଇନସ୍ ଚିହ୍ନ ଅଛି, ଉଡ଼ିଗଲା, କଟିଯିବ। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? 12 ହେବ। ୱାଇ ଆମେ କାହାକୁ ଆମେ ୱାଇ ନେଇଥିଲେ? ପୁଅର ବୟସକୁ ୱାଇ ନେଇଥିଲେ। ତାହେଲେ ବର୍ତ୍ତମାନ ଆମେ ପୁଅର ବର୍ତ୍ତମାନ ବୟସ ଆମେ କେତେ ପାଇଲେ? 12 ବର୍ଷ ପାଇଲେ। ଏବେ ବାହାର କରିବା କ'ଣ? ୱାଇର ମୂଲ୍ୟକୁ ଆମେ ଯେକୌଣସି ଇକ୍ୱେସନରେ ପୁଟ୍ କରିକି ଏକ୍ସର ମୂଲ୍ୟ ମାନେ ବାପାର ବୟସ ବାହାର କରିବା। ତାହେଲେ ୱାଇର ମୂଲ୍ୟକୁ ଇକ୍ୱେସନ୍, ମୁଁ ଏଥିରେ ଇକ୍ୱେସନ୍ ୱାନ୍ରେ ପୁଟ୍ କରୁଛି। ଯେହେତୁ ଇକ୍ୱେସନ୍ ୱାନ୍ଟା ଆମର ଗୋଟେ ଛୋଟ ନମ୍ବରଟେ ଅଛି, ସେଥିପାଇଁ ମୁଁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବି। ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରାଯାଉ। ତାହେଲେ ଇକ୍ୱେସନ୍ ୱାନ୍ କ'ଣ ଦେଇଥିଲା? X minus three y is equal to 0 implies that x minus three into y ସହିତ ଥ୍ରୀଟା ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଥ୍ରୀ ଇଣ୍ଟୁ ୱାଇ ଜାଗାରେ କ'ଣ ଲେଖିବି? 12 ଲେଖିବି, is equal to 0। X minus 12 ତିରିକି 36 is equal to 0 implies that x is equal to minus 36ଟା ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 36 ହେବ। ଆମେ ଏକ୍ସ କାହାର ମୂଲ୍ୟ ନେଇଥିଲେ? ବାପାର ବର୍ତ୍ତମାନ ବୟସକୁ ଏକ୍ସ ନେଇଥିଲେ। ତାହେଲେ ଅତଏବ ଆମେ ପାଇଗଲେ ଏକ୍ସ ଏବଂ ୱାଇ ଦୁଇଟାକର ମୂଲ୍ୟ ପାଇଗଲେ। ଅତଏବ ପିତାର ବର୍ତ୍ତମାନ ବୟସ ମାନେ ଏକ୍ସ is equal to 36 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ୱାଇ is equal to 12 ବର୍ଷ।